ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଆଉ ମିଳିବ ନାହିଁ ବିଜୁ ପକ୍କା ଘର। 24ରୁ ଆରମ୍ଭ ହେବ ପିଏମ୍ଏ ସର୍ଭେ। ଏ ନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ଆବେଦନ କରିପାରିବେ ହିତାଧିକାରୀ। 24ରେ ଆବାସ ପୋର୍ଟାଲ ବିଧିବଦ୍ଧ ଭାବେ ଲଞ୍ଚ କରାଯିବ ଏବଂ ଏହାକୁ ଲଞ୍ଚ କରିବେ ରାଜ୍ୟ ସରକାର। 1.5ରୁ 2 ମାସ ଚାଲିବ ଆବାସ ସର୍ଭେ। ଏଥିପାଇଁ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଆଜିର ଦ୍ୱିତୀୟ ଖବର, ଆଭାସୀ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହ ସୁଭଦ୍ରା କାର୍ଯ୍ୟକ୍ରମର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ମହିଳା ଓ ଶିଶୁ ବିକାଶ ବିଭାଗ ସମ୍ମିଳନୀ କକ୍ଷରେ ଆଭାସୀ ମାଧ୍ୟମରେ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ସୁଭଦ୍ରା ଯୋଜନାର କାର୍ଯ୍ୟାନ୍ୱୟନ ସମ୍ବନ୍ଧରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଅଧ୍ୟକ୍ଷତା କରି ସୁଭଦ୍ରା ଯୋଜନା ଅନ୍ତର୍ଗତ କ୍ଷେତ୍ର ଅନୁଧ୍ୟାନକୁ ଶୀଘ୍ର ସାରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସମସ୍ତ ଜିଲ୍ଲାର eKYC ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀମତୀ ପରିଡ଼ା ମଧ୍ୟ ପରାମର୍ଶ ଦେଇଛନ୍ତି। ଏହି ବୈଠକରେ NPCI ଓ ବ୍ୟାଙ୍କର ବିଫଳ କେସ୍ ବିଷୟରେ ମଧ୍ୟ ତର୍ଜମା ହୋଇଥିଲା। ଆଜିର ତୃତୀୟ ଖବର, ବିଜେଡ଼ିକୁ ଆଉ ଲୋକ ଗ୍ରହଣ କରିବେ ନାହିଁ, କହିଛନ୍ତି ବିଜେପିର ନେତା ସମୀର ଦାସ। ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଉପରୁ ବିଜେଡ଼ି ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଏବେକାର ବିଜେପି ନେତା ସମୀର ରଞ୍ଜନ ଦାସ। ସେ କହିଛନ୍ତି, ସୁଧାଂଶୁ ଶେଖର ପରିଡ଼ା ବହିଷ୍କୃତ ଆଦେଶ ବିଜେଡ଼ି ଲାଗି ବାଧ୍ୟବାଧକତା। ବିଜେଡ଼ି ଏ ନେଇ ନିଜେ ପକାଇଥିବା ଛେପ ନିଜେ ଢୋକିଛି। ପ୍ରବଳ ଅହଙ୍କାର ପାଇଁ ବିଜେଡ଼ିର ବିପର୍ଯ୍ୟୟ ଘଟିଛି। ସେମାନେ ବର୍ତ୍ତମାନ ଦେବାକୁ ଚାହୁଁନାହାନ୍ତି। ସମସ୍ତେ ଦଳକୁ ଫେରୁଛନ୍ତି। ଏଭଳି କଲେ ବି ଦଳର କିଛି ଲାଭ ହେବ ନାହିଁ, ଆଉ ବିଜେଡ଼ିକୁ ଲୋକେ ଗ୍ରହଣ କରିବେ ନାହିଁ। ଆଜିର 4 ନମ୍ବର ଖବର, ସହରାଞ୍ଚଳରେ ରାତ୍ରିକାଳୀନ ପେଟ୍ରୋଲିଂ ଓ ଚେକିଂ କଡ଼ାକଡ଼ି କରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା ହୋଇଥିବା ଓଡ଼ିଶା ପୋଲିସ ପାଇଁ ଥିବା ତିନୋଟି ପ୍ରମୁଖ ଆହ୍ୱାନ ଯଥା ସଡ଼କ ଦୁର୍ଘଟଣା କମ୍ କରାଇବା, ସାଇବର ଅପରାଧୀ ଏବଂ ଗଞ୍ଜେଇ ଚାଷକୁ ରୋକିବା ଦିଗରେ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକରେ ଆଲୋଚନାରୁ ଜଣାପଡ଼ିଛି ଯେ ରାଜ୍ୟରେ ବର୍ତ୍ତମାନ 2198 ଜଣ ଟ୍ରାଫିକ୍ ପୋଲିସ ରାଜ୍ୟରେ କାର୍ଯ୍ୟରତ ଅଛନ୍ତି। ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଉ 2000 ନୂତନ ପଦବୀ ସୃଷ୍ଟି ପାଇଁ ନିର୍ଦ୍ଦେଶ ଦେବା ସହିତ ପଦବୀଗୁଡ଼ିକର ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସାଇବର ଅପରାଧୀ ନିମନ୍ତେ ରାଜ୍ୟରେ ବର୍ତ୍ତମାନ 14ଟି ଥାନା କାର୍ଯ୍ୟରତ ଅଛି। ସାଇବର ଠକେଇ ସାଧାରଣ ଲୋକମାନେ ବହୁ କ୍ଷତିଗ୍ରସ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଜିଲ୍ଲାରେ ସାଇବର ଥାନା କାର୍ଯ୍ୟକାରୀ କରିବା ପାଇଁ 20ଟି ନୂତନ ସାଇବର ଥାନା ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପୂର୍ବରୁ କାର୍ଯ୍ୟକ୍ଷମ ଥିବା ଥାନାଗୁଡ଼ିକୁ ଅଧିକ ସୁଦୃଢ଼ କରିବା ପାଇଁ ମଧ୍ୟ କହିଛନ୍ତି। ଭୁବନେଶ୍ୱର ଓ କଟକରେ ଅପରାଧୀମାନେ ନିୟନ୍ତ୍ରଣ ବ୍ୟବସ୍ଥାକୁ ସୁଦୃଢ଼ ଏବଂ କଡ଼ାକଡ଼ି କରାଯିବ। ସହରର ରାତ୍ରିକାଳୀନ ପେଟ୍ରୋଲିଂ ଚେକିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବା ନେଇ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପଞ୍ଚମ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ UCC। ୟୁସିସିକୁ ନେଇ ଆସିଲା ବଡ଼ ଖବର। ସୋମବାର ସକାଳେ ଅନୁଷ୍ଠିତ ବୈଠକରେ ଉତ୍ତରାଖଣ୍ଡ କ୍ୟାବିନେଟ୍ UCC ନିୟମକୁ ଅନୁମୋଦନ କରିଛି। ଏହାର ଅର୍ଥ ହେଉଛି କି ରାଜ୍ୟରେ ଖୁବ୍ ଶୀଘ୍ର UCC କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସୂଚନା ଦେଇଛନ୍ତି ଯେ ସରକାର ଏହି ମାସରେ UCC ଲଗାଇବାକୁ ଯାଉଛନ୍ତି। ସୂତ୍ର ଅନୁଯାୟୀ, 26 ଜାନୁଆରୀରେ ଗଣତନ୍ତ୍ର ଦିବସରେ ହୋଇଥିବାରୁ ଏହାକୁ କାର୍ଯ୍ୟକାରୀ କରାଯିବ। ତଥାପି ୟୁସିସିର ବିଜ୍ଞପ୍ତି ତାରିଖ ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ମିଳିପାରି ନାହିଁ। ଆଜିର ଷଷ୍ଠ ଖବର, ବଡ଼ବଡ଼ିଆଙ୍କ ପାଖରେ ରାସନ କାର୍ଡ଼, ତୁରନ୍ତ ନ ଫେରାଇଲେ ସୁଧମୂଳ ସହିତ ଆଦାୟ କରିବେ ସରକାର। eKYC ଯାଞ୍ଚ ବେଳେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ବଡ଼ବଡ଼ିଆ ବାବୁମାନେ ରାସନ କାର୍ଡ଼ର ଲାଭ ଉଠାଉଛନ୍ତି ବୋଲି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି। କାର୍ଡ଼ ଫେରାଇବାକୁ ଯୋଗାଣ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ତୁରନ୍ତ କାର୍ଡ଼ ନ ଫେରାଇଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। eKYC ଯାଞ୍ଚ ବେଳେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଆୟକର ଦାତା, ବଡ଼ ଚାକିରିଆ, OAS officer, ଡାକ୍ତରଙ୍କର ଅଛି ରାସନ କାର୍ଡ଼। କାର୍ଡ଼ ନ ଫେରାଇଲେ ଦେବାକୁ ପଡ଼ିବ ଫାଇନ୍। ଯେଉଁଦିନଠାରୁ କାର୍ଡ଼ ନେଇଛନ୍ତି, ସେବେଠାରୁ ହିସାବ କରି ଟଙ୍କା ରୋକଠୋକ ଆଦାୟ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଆଜିର 7 ନମ୍ବର ଖବର, ପ୍ରଥମ ଥର ଲାଗି ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ କିଶନ ରେଡ୍ଡି। ପ୍ରଥମ ଥର ଲାଗି ଓଡ଼ିଶାରେ କେନ୍ଦ୍ରର ଖଣି ମନ୍ତ୍ରୀ। ଓଡ଼ିଶା ଗସ୍ତ ଅବସରରେ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ଖଣି ଓ କୋଇଲା ଅଂଶୀଦାରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଏଥିରେ ସରକାରୀ କ୍ଷେତ୍ର, ଘରୋଇ କ୍ଷେତ୍ର ଓ ଶିଳ୍ପ ସଂସ୍ଥା ଅଂଶୀଦାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଭୁବନେଶ୍ୱର ସ୍ଥିତ ନାଲକୋ ମୁଖ୍ୟ କାର୍ଯ୍ୟାଳୟରେ ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କିଶନ ରେଡ୍ଡୀଙ୍କ ସହ ଖଣି ସଚିବ VL କାନ୍ଥ ରାଓ ଓ କୋଇଲା ଖଣି ମନ୍ତ୍ରଣାଳୟର ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜିର 8 ନମ୍ବର ଖବର, ମଣିଷମରା ଚାଳକ ଗିରଫ। ରାଜଭବନ ଛକରେ ଦୁଇ ଭାଇଙ୍କୁ କାର ଦଳିଦେବା ଘଟଣାରେ ମଣିଷମରା ଚାଳକଙ୍କୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି। ସେ ହେଲେ ଲଲାଟେନ୍ଦୁ ୱାର୍ଗ, ବୟସ 40। ଖୋର୍ଦ୍ଧା ଟାଙ୍ଗୀ ମଙ୍ଗଳାଯୋଡ଼ିରେ ସେ ବର୍ତ୍ତମାନ ନନ୍ଦନକାନନ ରଘୁନାଥପୁର ଅଞ୍ଚଳରେ ରାଜମହୟା ରେସିଡେନ୍ସି ବ୍ଲକ ନମ୍ବର 1, ଫ୍ଲାଟ୍ ନମ୍ବର 103ରେ ରହୁଛନ୍ତି। ଅନିଲ କୁମାର ନାୟକ ଏତଲା ଆଧାରରେ ପୋଲିସ କେସ୍ ନମ୍ବର 25/25ରେ ମାମଲା ରୁଜୁ କରିଛି। ଗତକାଲି ଅପରାହ୍ନରେ ଅଭିଯୋଗକାରୀଙ୍କର ବାପା ରବୀନ୍ଦ୍ରନାଥ, ଦାଦା ଗୌରାଚରଣ ଦୁହେଁ ଏକ ବାଇକ୍ରେ ଗୋପବନ୍ଧୁ ଛକ ପାର୍ଶ୍ୱରେ ରାଜଭବନ ଅଭିମୁଖେ ଯାତ୍ରା କରୁଥିଲେ। ପାୱାର ହାଉସ୍ ଛକ ପାର୍ଶ୍ୱରୁ ଲଲାଟେନ୍ଦୁ କାରରେ ଦ୍ରୁତଗତିରେ ବେପରୁଆ ଭାବେ ଚାଳକ ଉଭୟଙ୍କୁ ରାଜଭବନ ଗୋଲେଇରେ ଖୁବ୍ ଜୋରରେ ଧକ୍କା ଦେଇଥିଲା। ବାଇକ୍ ଚାଳକ ରବୀନ୍ଦ୍ର ଭାରସାମ୍ୟ ହରାଇ ଉଭୟ ଭାଇ ତଳେ ପଡ଼ିଯାଇଥିଲେ। କାରଟି ଗୌରଚରଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ଚଢ଼ିଯାଇ କିଛି ବାଟ ଘୋଷାରି ନେଇଥିଲା। ଅନ୍ୟ ଏକ ବାଇକ୍ ଯାଉଥିବା ଦୀନବନ୍ଧୁ ସାମନ୍ତରାୟ ମଧ୍ୟ ଏହି ଘଟଣାରେ ଗୁରୁତର ଆହତ ହୋଇଥିଲେ। କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ସ୍ଥାନାନ୍ତରଣ କରିଥିଲେ। ହେଲେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଦୁର୍ଘଟଣାରେ ଆହତ ଦୀନବନ୍ଧୁଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଏମ୍ସକୁ ସ୍ଥାନାନ୍ତରଣ କରାଯାଇଛି। ଲଲାଟେନ୍ଦୁ ମଦ ପିଇ ଗାଡ଼ି ଚଳାଉଥିବା ଭଳି କାଣ୍ଡ ଭିଆଇଥିବାର ସୂଚନା ମିଳିଛି। 9 ନମ୍ବର ଖବର, କଟକ ଉଠା ଦୋକାନୀ ମହାସଂଘ ସିଏମ୍ସି ଅଫିସ ଘେରାଉ। ଭେଣ୍ଡିଂ ଜୋନ୍ ଯୋଗାଇ ଦେବା ଦାବିରେ ସିଏମ୍ସି ଅଫିସକୁ ଘେରାଉ କଲା କଟକ ଉଠା ଦୋକାନୀ ମହାସଂଘ। ସଂଘର କର୍ମକର୍ତ୍ତାମାନେ କହିଛନ୍ତି ଯେ କଟକ ସହର ସାହି ବସ୍ତିଠାରୁ ଆରମ୍ଭ କରି ବିଭିନ୍ନ ଯାଯାବରମାନଙ୍କର ଶହ ଶହ ସଂଖ୍ୟାରେ ଉଠା ଦୋକାନୀମାନେ ବାସ କରୁଛନ୍ତି। ଉଠା ଦୋକାନୀକୁ ହିଁ ସେମାନଙ୍କର ଗୁଜୁରାଣ ମେଣ୍ଟୁଛି। ହେଲେ ଭେଣ୍ଡିଂ ଜୋନ୍ ଜରିଆରେ ଆମକୁ ଥଇଥାନ କରିବା ଲାଗି ସିଏମ୍ସି ପକ୍ଷରୁ ବାରମ୍ବାର କୁହାଯାଉଛି। ଏପରି ଗତ ସେପ୍ଟେମ୍ବରରେ ବି ଏହି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଏଯାଏ କାର୍ଯ୍ୟକାରୀ ହୋଇନାହିଁ। ଆଉ ଏହାକୁ ନେଇ ମହାସଂଘ ପକ୍ଷରୁ ସୋମବାର ପୁନର୍ବାର ଦାବିପତ୍ର ସହିତ ତୁରନ୍ତ ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ଯୁକ୍ତି ବଢ଼ାଯାଇଛି। ଯଦି ଏହା ସତ୍ତ୍ୱେ ବି ଦାବି ପୂରଣ ନ ହୁଏ, ତେବେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି ମହାସଂଘ। ଆଜିର 10 ନମ୍ବର ଖବର, ଭାଇରାଲ ହେଲା ଶ୍ରୀମନ୍ଦିରର ଗର୍ଭଗୃହ ଫଟୋ ଏବଂ ଭିଡ଼ିଓ। ପୁଣି ଭାଇରାଲ ହେବାରେ ଲାଗିଛି ଶ୍ରୀମନ୍ଦିରର ଭିତର ଫଟୋ ଏବଂ ଭିଡ଼ିଓ। ଏଥର ସିଧା ଗର୍ଭଗୃହ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି। ଭାଇରାଲ ଭିଡ଼ିଓରେ ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବସ୍ଥା ମଧ୍ୟ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଛି। କେବଳ ଗର୍ଭଗୃହ ନୁହେଁ, ବରଂ 22 ପାହାଚ ଭିତର ବେଢ଼ା ଶ୍ରୀମନ୍ଦିରର ଅନେକ ସମ୍ବେଦନଶୀଳ ଭିଡ଼ିଓ ଉତ୍ତୋଳନ ମଧ୍ୟ କରାଯାଇଛି। ଏହି ଫଟୋ ଓ ଭିଡ଼ିଓକୁ ବାଙ୍କେ ବିହାରୀ ଅନନ୍ତ ନାମକ ଜଣେ ବ୍ୟକ୍ତି ନିଜ ଇନଷ୍ଟାଗ୍ରାମ ଓ ଫେସବୁକରେ ଅପଲୋଡ଼ କରିଛନ୍ତି, ଯାହାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ଶନିବାର ରାତିରେ ଏହି ବ୍ୟକ୍ତି ଜଣକ ନିଜର ଇନଷ୍ଟାଗ୍ରାମ ଓ ଫେସବୁକରେ ଏହି ଭିଡ଼ିଓ ଅପଲୋଡ଼ କରିଛନ୍ତି। ଆଜିର 11 ନମ୍ବର ଖବର, ମିଳିଲା 3200 ବର୍ଷ ତଳର ସଭ୍ୟତାର ସନ୍ଧାନ। ଚେନ୍ନାଇ, ତାମିଲନାଡୁର ଏକ ପ୍ରାଚୀନ ସହରରେ ଉତ୍ଖନନ ସମୟରେ ଏମିତି କିଛି ପ୍ରମାଣ ମିଳିଛି, ଯାହା ସିନ୍ଧୁଘାଟି ସଭ୍ୟତା ସହ ସମ୍ପର୍କ ଥିବାର ଜଣାପଡ଼ୁଛି। ପ୍ରତ୍ନତତ୍ତ୍ୱ ବିଭାଗର ଏକ ଅଧ୍ୟୟନରେ ଜଣାପଡ଼ିଛି କି ମିଳିଥିବା ପ୍ରାୟ 90% ଚିତ୍ର ଏବଂ ପ୍ରତୀକ ସିନ୍ଧୁଘାଟି ସଭ୍ୟତାରେ ମେଳ ଖାଉଛି। ଏହାକୁ ପ୍ରତ୍ନତତ୍ତ୍ୱ ବିଭାଗରୁ 700ରୁ ଅଧିକ ଅଦ୍ୱିତୀୟ କଳାକୃତି ମିଳିଛି। କଳା ଏବଂ ଲାଲ ରଙ୍ଗର ବାସନକୁସନ, ମାଟିରେ ତିଆରି ଅନେକ ଉପକରଣ, ଧୂମପାନ ପାଇଁ ମାଟିର ପାଇପ୍ ଏବଂ ଶଙ୍ଖ ମିଳିଛି। ଅଧ୍ୟୟନ ଅନୁସାରେ 440ଟି ସ୍ଥାନରେ ମିଳିଥିବା 15,000ରୁ ବିଭିନ୍ନ ସାମଗ୍ରୀ ଅଂଶକୁ ଡିଜିଟାଲକରଣ କରାଯାଉଛି। ତୁଳନାତ୍ମକ ଅଧ୍ୟୟନ ଏହି ସଂକେତ ମିଳିଛି ଯେ ସିନ୍ଧୁଘାଟି ସଭ୍ୟତା ଓ ଦକ୍ଷିଣ ଭାରତର ଲୌହ ଯୁଗର ବସ୍ତି ମଧ୍ୟରେ ସାଂସ୍କୃତିକ ଏବଂ ଅର୍ଥନୈତିକ ଆଦାନ ପ୍ରଦାନ ହୋଇଥିଲା। ଯଦିଓ ଏହି ସମ୍ବନ୍ଧରେ ସମ୍ପୂର୍ଣ୍ଣ ପ୍ରମାଣ ମିଳିପାରିନାହିଁ, ତେବେ ଏହି ଦିଗରେ ଅଧିକ ଅଧ୍ୟୟନ ମଧ୍ୟ ଚାଲିଛି। 12 ନମ୍ବର ଖବର, ମହାକୁମ୍ଭରେ ବୁଡ଼ ପକାଇଲେ ବଲିଉଡ ତାରକା। ମହାକୁମ୍ଭ 12 ବର୍ଷ ପରେ ପୁନର୍ବାର ପ୍ରୟାଗରାଜଠାରେ ଅନୁଷ୍ଠିତ ହୋଇଛି। ଏହା ଜାନୁଆରୀ 13ରୁ 26 ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ଭାରତ ଏବଂ ବିଦେଶରୁ ପର୍ଯ୍ୟଟକ ଭ୍ରମଣ କରିବାକୁ ଆସୁଛନ୍ତି। ଏହା ସହିତ ତୀର୍ଥଯାତ୍ରୀମାନେ ବିଶାଳ ସମାଗମରେ ବୁଡ଼ ପକାଉଛନ୍ତି। କେବଳ ବିଦେଶ ଯାତ୍ରୀ ନୁହେଁ, ଅନେକ ବଲିଉଡ ତାରକା ମଧ୍ୟ ଆସିଛନ୍ତି। ଏହି ମହାକୁମ୍ଭରେ ଅମିତାଭ ଭାଇ ବଚ୍ଚନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଏହା ବ୍ୟତୀତ ରଣବୀର କପୁର, ଆଲିଆ ଭଟ୍ଟ, କରୀନା କପୁର, ତମନ୍ନା ଭାଟିଆ, ଅମିତାଭ ବଚ୍ଚନ, ଶାହରୁଖ ଖାନ, ସଲମାନ ଖାନ ଆସି ତ୍ରିବେଣୀରେ ବୁଡ଼ ପକାଇଥିଲେ। ସେଲିବ୍ରିଟିମାନେ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀରେ ମିଳିତ ହୋଇଥିବା ସଙ୍ଗମରେ ପବିତ୍ର ରୀତିନୀତିରେ ବୁଡ଼ ପକାଇ ସେମାନଙ୍କର ପରିବାର ସହିତ ଶ୍ରୀମନ୍ଦିର ପରିଦର୍ଶନ ମଧ୍ୟ କରିଥିଲେ। ଆଜିର 13 ନମ୍ବର ଖବର, କୋଲକାତାର ଲଜ୍ଜା ଘଟଣା, ମୁଖ୍ୟ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। କୋଲକାତା ଆରଜିକର ହସ୍ପିଟାଲ ମହିଳା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତଙ୍କୁ ସଞ୍ଜୟ ରାୟଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛି କୋର୍ଟ। ଏଥିରେ 50,000 ଟଙ୍କାର ଜୋରିମାନା ମଧ୍ୟ ଲଗାଇଛନ୍ତି କୋର୍ଟ। ସଞ୍ଜୟ ରାୟକୁ ଜାନୁଆରୀ 18 ତାରିଖରୁ ଅର୍ଥାତ ଶନିବାର ଦୋଷୀ ସାବ୍ୟସ୍ତ କରିଥିଲା ସିଆଲଦା କୋର୍ଟ। 57 ଦିନ ଶୁଣାଣି ପରେ ମାମଲାର ରାୟ ପ୍ରକାଶ ପାଇଥିଲା। ଦଣ୍ଡ ଶୁଣାଣି ସମୟକୁ ସୋମବାରକୁ ଧାର୍ଯ୍ୟ ରଖିଥିଲା କୋର୍ଟ। ସଞ୍ଜୟ ରାୟକୁ ଭାରତୀୟ ଦଣ୍ଡ ସଂହିତାର ଧାରା 64, 66 ଏବଂ 103(1) ଅନୁଯାୟୀ ବଳାତ୍କାର ଏବଂ ହତ୍ୟା ପାଇଁ ଦୋଷୀ ସାବ୍ୟସ୍ତ ମଧ୍ୟ କରିଥିଲା। ଆଜିର 14 ନମ୍ବର ଖବର, ଭାରତର ସାମୁଦ୍ରିକ ଖାଦ୍ୟ ରପ୍ତାନୀ ଟପିଲା 60,000 କୋଟି, ବଡ଼ ଗ୍ରାହକ ଆମେରିକା। ଭାରତ ସାମୁଦ୍ରିକ ଖାଦ୍ୟ ରପ୍ତାନୀ 2024-25 ଆର୍ଥିକ ବର୍ଷରେ ଏପର୍ଯ୍ୟନ୍ତ 60,000 କୋଟି ଟଙ୍କା ପାର ହୋଇଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସରକାର କହିଛନ୍ତି ଯେ ମୋଟ ରପ୍ତାନୀର ବରଫଦିଆ ଚୁଙ୍ଗୁଡ଼ି ଭାଗ ଦୁଇ ତୃତୀୟାଂଶରୁ ଅଧିକ। ଅର୍ଥାତ ବର୍ଷ 2024ରେ ସମୁଦାୟ ସାମୁଦ୍ରିକ ଖାଦ୍ୟ ରପ୍ତାନୀ 1.78 ନିୟୁତ ମେଟ୍ରିକ୍ ଟନ୍ ରହିଥିଲା, ଯାହାର ମୂଲ୍ୟ 60,523.89 କୋଟି ଟଙ୍କା ଥିଲା। ଫେବୃଆରୀ 1 ତାରିଖରୁ ବଜେଟ୍ ବସିବା ପୂର୍ବରୁ ଥିବାବେଳେ ତା ପୂର୍ବରୁ ଏହି ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆଜିର 15 ନମ୍ବର ଖବର, ଏଣିକି ଭୂମିହୀନ ଚାଷୀମାନଙ୍କୁ ମିଳିବ ବାର୍ଷିକ 10,000 ଟଙ୍କା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀ, ଛତିଶଗଡ଼ର ଭୂମିହୀନ ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଉପହାର ଆଣିଛନ୍ତି। ଦୀନଦୟାଲ ଉପାଧ୍ୟାୟ ଭୂମିହୀନ କୃଷି କଲ୍ୟାଣ।
ଶ୍ରମିକ ଯୋଜନା ଅଧୀନରେ ରାଜ୍ୟରେ ପ୍ରତ୍ୟେକ ଭୂମିହୀନ ଚାଷୀମାନଙ୍କୁ ଏଣିକି ବାର୍ଷିକ 10,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛନ୍ତି ଯେ ଆମ ସରକାର ଦୀନଦୟାଲ ଉପାଧ୍ୟାୟ ଭୂମିହୀନ କୃଷି ମଜଦୁର କଲ୍ୟାଣ ଯୋଜନା ଅଧୀନରେ ଭୂମିହୀନ ପରିବାରମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଯାଉଛନ୍ତି। ଏଥିପାଇଁ ଆମ ସରକାର ବଜେଟରେ 500 କୋଟି ଟଙ୍କାର ଅର୍ଥ ବରାଦ ମଧ୍ୟ କରିଛନ୍ତି। 16 ନମ୍ବର ଖବର, ଶପଥ ନେବା ପୂର୍ବରୁ ଟ୍ରମ୍ପଙ୍କର ବଡ଼ ଘୋଷଣା। ଆମେରିକାର ଏକ ରାଲିରେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଦେଶର ଦାୟିତ୍ୱ ନେବା ପୂର୍ବରୁ ଆପଣ ଏପରି କିଛି ଦେଖୁଛନ୍ତି ଯାହା ଆଶା କରାଯାଉନଥିଲା। ସମସ୍ତେ ଏହାକୁ ଟ୍ରମ୍ପର ପ୍ରଭାବ ବୋଲି କହୁଛନ୍ତି, ହେଲେ ଏହା ଆପଣଙ୍କର ପ୍ରଭାବ। ଟିକଟକ୍ ଫେରିଆସିଛି। ଆମକୁ ଟିକଟକକୁ ବଞ୍ଚାଇବାକୁ ପଡ଼ିବ, କାରଣ ଆମକୁ ବହୁତ ଚାକିରି ସଞ୍ଚୟ କରିବାକୁ ପଡ଼ିବ। ସେହିପରି ଟ୍ରମ୍ପ କହିଛନ୍ତି ଯେ ଆମେ ମଧ୍ୟପ୍ରାଚ୍ୟର ଅରାଜକତା ଶେଷ କରିବୁ ଏବଂ ତୃତୀୟ ବିଶ୍ୱଯୁଦ୍ଧ ହେବାରୁ ରୋକିବୁ। ଆମେ ଆମେରିକାକୁ ଅବୈଧ ପ୍ରବାସୀମାନଙ୍କୁ ବାହାର କରିବୁ ଏବଂ ସୀମାରେ କଡ଼ା ନିୟନ୍ତ୍ରଣ ଲଗାଇବୁ। ଆମେ ଆମର ବ୍ୟବସାୟ ଚୀନକୁ ଦେବାକୁ ଚାହୁଁନାହୁଁ। ଆମକୁ ବହୁତ ଚାକିରି ସଞ୍ଚୟ କରିବାକୁ ପଡ଼ିବ। ଇସ୍ରାଏଲ ହମାସ ଯୁଦ୍ଧ ବିରତି ଆମେରିକା ପାଇଁ ଏକ ଐତିହାସିକ ବିଜୟ। ଏହି ଚୁକ୍ତି ଆମ ଯୋଗୁଁ ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ଟ୍ରମ୍ପ କହିଛନ୍ତି ଯେ ମୁଁ ୟୁକ୍ରେନ ଯୁଦ୍ଧ ଶେଷ କରିଦେବି, ମଧ୍ୟପ୍ରାଚ୍ୟରେ ଅରାଜକତା ବନ୍ଦ କରିବି ଏବଂ ତୃତୀୟ ବିଶ୍ୱଯୁଦ୍ଧ ହେବାରୁ ରୋକିବି। 17 ନମ୍ବର ଖବର, ଗାଜା ଅସ୍ତ୍ରବିରତି ଚୁକ୍ତି ଲାଗୁ, ଲଢ଼େଇ ବନ୍ଦ, ଲୋକ ଘରକୁ ଫେରୁଛନ୍ତି। ଇସ୍ରାଏଲ ଓ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହାମାସ ମଧ୍ୟରେ ଦୀର୍ଘ 15 ମାସ ଧରି ଚାଲିଥିବା ସଂଘର୍ଷରେ ଗତକାଲି ବିରାମ ଲାଗିଛି। ଅସ୍ତ୍ରବିରତି ଚୁକ୍ତି ନିର୍ଦ୍ଧାରିତ ସମୟରୁ ପ୍ରାୟ 3 ଘଣ୍ଟା ବିଳମ୍ବରେ ଶେଷ ହୋଇଛି। ମଧ୍ୟପ୍ରାଚ୍ୟର ବିପର୍ଯ୍ୟୟ ଆଣିଥିବା ଏହି ସଂଘର୍ଷ 60,000ରୁ ଅଧିକ ଲୋକ ମୃତ୍ୟୁ ହୋଇଥିବା ବେଳେ 2 ଲକ୍ଷରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ଯୁଦ୍ଧବିରତି ପୂର୍ବରୁ ଇସ୍ରାଏଲ ଦାବି ମୁତାବକ ବନ୍ଧକମାନଙ୍କ ନାମ ତାଲିକା ଦେବାରେ ହାମାସ ବିଳମ୍ବ କରିଥିବାରୁ ଇସ୍ରାଏଲ ପୁଣି ଆକ୍ରମଣ ଆରମ୍ଭ କରିଦେଇଥିଲା। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଓ ଆର୍ଟିଲାରୀ ଆକ୍ରମଣରେ 13 ଜଣ ପାଲେଷ୍ଟାଇନ ନାଗରିକ ପ୍ରାଣ ହରାଇଥିଲେ, ଏହା ଜଣାପଡ଼ିଛି। ଇସ୍ରାଏଲ ଆକ୍ରମଣକୁ ତୀବ୍ରତାକୁ ଦେଖି ହାମାସ ଚୁକ୍ତି ଅଧୀନରେ ମୁକ୍ତ ହେବାକୁ ଥିବା ପ୍ରଥମ ତିନି ବନ୍ଧକଙ୍କ ନାମ ତାଲିକା ତୁରନ୍ତ ପ୍ରକାଶ କରିଥିଲା ଏବଂ ଏହାପରେ ଯୁଦ୍ଧରେ ବିରତି ଲାଗିଥିଲା। ଆଜିର 18 ନମ୍ବର ଖବର, ରଣଜୀ ଖେଳିବେ କୋହଲି ଓ ପନ୍ତ, ଦିଲ୍ଲୀ ସମ୍ଭାବ୍ୟ ଦଳରେ ଆସିଲା ନାଁ। ପୁଣି ଥରେ ଘରୋଇ କ୍ରିକେଟକୁ ଫେରିବେ କି କ୍ରିକେଟ ଷ୍ଟାର? ରଣଜୀ ଟ୍ରଫି 2024-25ର ପରବର୍ତ୍ତୀ ରାଉଣ୍ଡ ପାଇଁ ସମ୍ଭାବ୍ୟ ଦଳରେ ବିରାଟ କୋହଲି ଏବଂ ରିଷଭ ପନ୍ତଙ୍କ ନାଁ ଯୋଡ଼ି ହେବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ଅଷ୍ଟ୍ରେଲିଆ ବିପକ୍ଷରେ ଶୋଚନୀୟ ପରାଜୟ ପରେ ଅନେକ ପୂର୍ବତନ କ୍ରିକେଟର, କ୍ରୀଡ଼ା ସମୀକ୍ଷକ ଖରାପ ଫର୍ମ ଦେଇ ଗତି କରୁଥିବା କ୍ରିକେଟରମାନଙ୍କୁ ଘରୋଇ କ୍ରିକେଟ ଖେଳାଇବା ଉଚିତ ଦାବି ବୋଲି କରୁଛନ୍ତି। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଗତକାଲି ସୁଦ୍ଧା ଚୟନ ବର୍ତ୍ତମାନ କୋହଲିଙ୍କ ସହ ଅନେକ କୌଣସି ଆଲୋଚନା ହୋଇନାହିଁ। କୋହଲି ମଧ୍ୟ ରଣଜୀ କ୍ରିକେଟ ଖେଳିବା ନେଇ ନିଜ ଆଡ଼ୁ କୌଣସି ଆଗ୍ରହ ଦେଖାଇନାହାନ୍ତି। ତେଣୁ ସମ୍ଭାବ୍ୟ ତାଲିକାରେ ନାଁ ଥିଲେ ବି କୋହଲି ଓ ପନ୍ତ ଖେଳିବେ କି ନାହିଁ, ତାହା ସ୍ପଷ୍ଟ ହୋଇପାରୁନାହିଁ। ଆଜିର 19 ନମ୍ବର ଖବର, ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍, ବଦଳିବ ଟିକେଟ୍ କାଉଣ୍ଟରର ସ୍ଥାନ। ଆସନ୍ତା ଫେବୃଆରୀ 9 ତାରିଖ ରବିବାର ଅନୁଷ୍ଠିତ ହେବାକୁ ଥିବା ଭାରତ ଇଂଲଣ୍ଡର ଦିବାରାତ୍ର ଏକଦିବସୀୟ ମ୍ୟାଚ୍, ଯେଉଁଥିପାଇଁ ସୋମବାର କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କଟକ ଡିସିପି ଜଗମୋହନ ମୀନାଙ୍କ ସମେତ ବରିଷ୍ଠ ଅଧିକାରୀ, ଓସିଏ କର୍ତ୍ତୃପକ୍ଷମାନେ ମ୍ୟାଚ୍ ପରିଚାଳନାର ଦାୟିତ୍ୱରେ ଥିବା ଅଧିକାରୀଙ୍କ ସମ୍ପୂର୍ଣ୍ଣ ବାରବାଟୀ ଷ୍ଟାଡିୟମ ବୁଲି ଦେଖିଥିଲେ। ଏଥିସହିତ ସମସ୍ତ ଗ୍ୟାଲେରୀ ଟିକେଟ୍ ବିକ୍ରି ହେବାକୁ ଥିବା କାଉଣ୍ଟର ସବୁ ଅନୁଧ୍ୟାନ କରିଛନ୍ତି। ତେବେ ଚଳିତ ବର୍ଷ ନୂତନ ସ୍ଥାନରେ ଗ୍ୟାଲେରୀ ଟିକେଟ୍ ବିକ୍ରି ହେବାକୁ ନେଇ ମ୍ୟାପ୍ ପ୍ରସ୍ତୁତ କରୁଛି। ଆଜିର 20 ନମ୍ବର ଖବର, ଶୀତରେ ଲାଗିବ ବ୍ରେକ୍। ରାଜ୍ୟରେ ଆସନ୍ତାକାଲିଠାରୁ ତାପମାତ୍ରା ବଢ଼ିବା ସହିତ ଶୀତର ପ୍ରକୋପ କମିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଶୀତ କମିବା ନେଇ ସମ୍ଭାବନା ରହିଛି। ଆସନ୍ତା 22 ଏବଂ 23 ତାରିଖରେ ବଙ୍ଗୋପସାଗରରେ ଗୁରୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବାକୁ ରାତିର ତାପମାତ୍ରା ବଢ଼ିପାରେ। ଆଉ ଗୁରୁଚାପ ବଳୟ ଯୋଗୁଁ ଘନ କୁହୁଡ଼ିର ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟେ ଏବେ ରାଜ୍ୟରେ ଶୀତ ପଡ଼ୁଥିବା ବେଳେ କିଛି କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଯାଇଛି। ଏଥିପାଇଁ ଆସନ୍ତା 22 ତାରିଖ ଯାଏଁ ଘନ କୁହୁଡ଼ି ନେଇ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।